କହିବି ସମସ୍ତଙ୍କ ପାଇଁ ଏହା ଆଜିର ଦିନରେ ଆମେ ଯେଉଁ ପ୍ୟାରେଣ୍ଟସ୍ ମାନେ ରହୁଛୁ, ମୋର ବି ଯଦି କିଏ ପିଲା ଅଛି ବା ଆପଣମାନଙ୍କର ଯେଉଁ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ସମସ୍ତଙ୍କ ପାଇଁ ସେଇ ସମାନ ଚିନ୍ତାର ବିଷୟ। ଆଜିକାଲି ପିଲାମାନଙ୍କୁ ବୁଝିବାର ପ୍ରୟାସ ବା ଚେଷ୍ଟା, ଯେଉଁଟାକି ଆମମାନଙ୍କ ଭିତରେ ଆଜି ଆଉ ସେ ଧୈର୍ଯ୍ୟ ନାହିଁ।
ମୋ ନାଁ ଶୁଭଶ୍ରୀ ପଣ୍ଡା। ମୁଁ ବେଦିକ ଟେକ୍ନୋ ସ୍କୁଲର ପ୍ରିନ୍ସିପାଲ ଅଛି। 15ତମ ବାର୍ଷିକ ଉତ୍ସବଟି ପାଳିତ ହୋଇଯାଇଛି। ଏହି ଉତ୍ସବରେ ଆମର ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣର ପରିସ୍ଫୁଟନ ହୋଇଛି। ଏଥିରେ ପିଲାମାନେ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ପ୍ରଦର୍ଶନ କରିଛନ୍ତି। ଏହି କୁନି କୁନି ପିଲାମାନଙ୍କର କୋମଳମତି ମସ୍ତିଷ୍କର ବିକାଶ ଧାରା ଉପରେ ବହୁତ ବଢ଼ିଆ ପରଫର୍ମାନ୍ସ ହୋଇଛି ଏବଂ ଆମମାନଙ୍କର, ଆମ ବିଦ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏମାନଙ୍କର ବିକାଶ ଏବଂ ଏମାନଙ୍କୁ ଗୋଟେ ସଚ୍ଚୋଟ, ସଚରିତ୍ର ଏବଂ ଦେଶପ୍ରେମୀ ନାଗରିକ ଭାବରେ ଆମ ସମାଜରେ ପରିଲକ୍ଷିତ କରିବା। ଆମର ଯେଉଁ ଇଭେଣ୍ଟ ହୋଇଥିଲା ସେ ଗେମ୍ସ ଆଣ୍ଡ ସ୍ପୋର୍ଟସର, ସେଥିରେ ପିଲାମାନେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆଗକୁ ଆମେ ଏହାକୁ ଆହୁରି ଭଲ ଭାବରେ କରିବା ପାଇଁ ଲକ୍ଷ୍ୟ ରଖିଛୁ। ଆଜି ଆମର 15ତମ ବାର୍ଷିକ ଉତ୍ସବ ହୋଇଥିଲା। ବାର୍ଷିକ ଉତ୍ସବରେ ଆମର ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ MLA ଆଶ୍ରିତ ପଟ୍ଟନାୟକ ସାର୍ ଆସିଥିଲେ। ତା ସହିତ ଆମର SDPO Biranchi Narayan ପତି ଏବଂ IIC sir Soumendra Shankar Tripathi ମଧ୍ୟ ଆସିଥିଲେ ଏବଂ ପ୍ରତିଭା ଗ୍ରୁପ୍ ଅଫ୍ କଲେଜର OP Mishra sir ଏବଂ ସୁଶ୍ରୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ସାର୍ ଆସିଥିଲେ। ଆଉ ଏଇ ବାର୍ଷିକ ଉତ୍ସବକୁ ସେମାନଙ୍କ ଉପସ୍ଥିତି ଗୌରବାନ୍ୱିତ କରିଥିଲା।
ଜୟ ଜଗନ୍ନାଥ। ମୁଁ ଭୂମିକା କଶ୍ୟପ। I am the management, a part of management from Vedic Techno School. ଆଜି ଆମର 15th annual function ହେଇଥିଲା। The name is Udan. उड़ान इसलिए क्योंकि हम चाहते हैं कि हर एक बच्चा हर एक छोटे छोटे चीज़ें सीखे और लाइफ में उड़ता उड़ता कहीं ना कहीं पहुंच जाए। हम इस प्रोग्राम में हमारे चीफ गेस्ट आए थे MLA Rinku Patnaik ji and उनके उपस्थिति में हमने बहुत अच्छे अच्छे प्रोग्राम्स किए हैं। हम हमारे ट्रेडिशन, हमारा स्कूल का नाम वैदिक, which is Veda. We have taken our tradition, that is Hanuman Chalisa and then Gananayakaya, Odissi, ଜଗନ୍ନାଥଙ୍କର Nandighosa Gita. We have performed in all the topics. We have also tried to spread awareness ki we should try and protect our environment, use less plastic, use cloth bags and not cut trees, instead plant trees. And ଆମେ ଛୁଆମାନଙ୍କୁ and ଦର୍ଶକମାନଙ୍କୁ ବି ଟିକେ ଆମର ଯେଉଁ ହିଷ୍ଟ୍ରିରେ ବି ଆମେ ଟିକେ ନେଇଯାଇଛୁ, ଅଶୋକା ଡ୍ରାମା ଦେଖେଇଛୁ ଆଣ୍ଡ ଇଣ୍ଡିଆ କେମିତି ଇଣ୍ଡିପେଣ୍ଡେନ୍ସ ହେଇଥିଲା, ଭଗତ ସିଂଙ୍କର ରୋଲ୍, ତାପରେ ଜୟରାଜ ଗୁରୁଙ୍କ ରୋଲ୍, ତା ସହିତ ଗୋଟେ ଡ୍ରାମା ଆଣ୍ଡ ସଙ୍ଗ ବହୁତ ପ୍ରସ୍ତୁତ ହେଇଛି। ତ it is our basic aim is କି ଟୁ ପ୍ରୋଭାଇଡ଼ କ୍ୱାଲିଟି ଏଜୁକେସନ୍। ଆମେ ଏଠି ଲ୍ୟାବ୍ ବେସ୍ଡ ଲର୍ଣ୍ଣିଂ ଦେଉ ଛୁଆଙ୍କୁ, ପ୍ରାକ୍ଟିକାଲ ଲର୍ଣ୍ଣିଂ। ଆମର ସାଇନ୍ସ ଲ୍ୟାବ୍ ଅଛି, କମ୍ପ୍ୟୁଟର ଲ୍ୟାବ୍ ଅଛି ଆଣ୍ଡ କିଡ୍ସ ଲ୍ୟାବ୍ ବି ଅଛି, where kids come and they practically feel things and they perform. ତ ଛୁଆଙ୍କୁ ଯେମିତି ଆମେ ଥରେ କହିବା କି ନିଆଁର ହାତ ଛୁଅନି, କିନ୍ତୁ ସେ ଯେପର୍ଯ୍ୟନ୍ତ ହାତ ନ ଛୁଇଁକି ଫିଲ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେ କଥା ବୁଝିପାରନ୍ତିନି। ଠିକ୍ ସେଇ ହିସାବରେ ଆମେ ଛୁଆଙ୍କୁ ପ୍ରାକ୍ଟିକାଲ ଲର୍ଣ୍ଣିଂ ପାଇଁ ଫୋକସ୍ କରୁ, ମଟେରିଆଲ ବେସ୍ଡ ଲର୍ଣ୍ଣିଂ ଦେଉ, and it is a full campus ଯେଉଁଠି ପିପିଲିରେ one of the best school, I would rather say, which provides a child with all the infrastructure to give a child a brighter future. Thank you so much.
Namaskar. I'm Captain Rekha Agarwal, Senior Commander with Indigo, and ଏଇଟା ମୋ ଦିଅରଙ୍କ ସଂସ୍ଥା, ସୁଧୀର ଶାନ୍ତ ପଣ୍ଡା। ତାଙ୍କ ୱାଇଫ୍, ଝିଅ ସମସ୍ତେ ବହୁତ ମନ ଧ୍ୟାନ ଦେଇକି ସ୍କୁଲଟାକୁ ସଞ୍ଚାଳନ କରୁଛନ୍ତି ଆଣ୍ଡ
ଆଜି ଯୋଉ ବାର୍ଷିକ ଉତ୍ସବରେ ଆପଣ ଯୋଗ ଦେଇଥିଲେ, କଣ କହିବେ?
ଆଜ୍ଞା। ଏଇଟା it is like out of the world. It is really, really nice. ଛୁଆ ବହୁତ ଭଲ ପରଫର୍ମ କରୁଛନ୍ତି। The way it is being conducted, it is actually an epitome. It's an example for people to follow. So it is done with whole heart and lot of passion.
ଯଦି କହିବା, ଆପଣ ମଧ୍ୟ ଜଣେ ପାଇଲଟ ହେଇଛନ୍ତି, ତ ପିଲାମାନଙ୍କ ପାଇଁ ଭବିଷ୍ୟତ ଆଗାମୀ ଦିନ ପାଇଁ କ'ଣ ପ୍ରେରଣା ଦେବେ?
ସୁଧୀର ଶାନ୍ତ ପଣ୍ଡା ତାଙ୍କର ବଡ଼ ଭାଇ ବି ପାଇଲଟ, ମୁଁ ତାଙ୍କ ସ୍ତ୍ରୀ, so both of us are pilot. ଏଇ ବ୍ୟାକଗ୍ରାଉଣ୍ଡରୁ ଆମେ ଯାଇକି ଯେତେବେଳେ ଏଇ କାମଟା କରିପାରିଲୁ, so everything is achievable. There is nothing, ଆମ ଝିଅ କହେ, there is nothing impossible. Even impossible says I am possible. So dream high, you will certainly reach your goals.
Okay.